ଖୋଜୁଥିଲା ବନ ବିଭାଗ, ହେଲେ ଯନ୍ତାରେ ପଡ଼ିଲା ବଣଭୁଆ। ଶନିବାର ରାଜଧାନୀର ବିମାନ ବନ୍ଦର ଡମ୍ପିଂ ୟାର୍ଡ ନିକଟରେ କାମ କରୁଥିବା କିଛି ସଫେଇ କର୍ମଚାରୀ ବାଘ ଭଳି ଏକ ଜନ୍ତୁ ଦେଖିଥିବା ଖବର ପ୍ରଘଟ ହେବା ପରେ ବିମାନ ବନ୍ଦରରେ ବାଘ ଆତଙ୍କ ଖେଳିଯାଇଥିଲା। ଏହି ଖବର ପ୍ରଚାର ପାଇବା ପରେ ତତ୍ପରତା ଦେଖାଇଥିଲା ବନ ବିଭାଗ। ତେବେ ବିମାନ ବନ୍ଦରରେ କଲରାପତରିଆ ବାଘ ଦେଖାଯିବା ଘଟଣାର ପର୍ଦ୍ଦାଫାଶ କରିଛି ବନ ବିଭାଗ। ରାତିସାରା ବନ ବିଭାଗର ଏକ ଟିମ୍ ଉକ୍ତ ଅଜଣା ଜନ୍ତୁଟି ଉପରେ ନଜର ରଖିଥିଲା। ଚାରିଆଡ଼େ ଟ୍ରାପ୍ କ୍ୟାମେରା ଲଗାଯାଇ ଜନ୍ତୁଟି ଉପରେ ନଜର ରଖାଯାଇଥିବା ବେଳେ ଏହା ବାଘ ନୁହେଁ ବରଂ ବଣଭୁଆ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ବନ ବିଭାଗର ଅଧିକାରୀ ଆଲୋକ କୁମାର ପରିଡ଼ା ଏବଂ ସହଯୋଗୀ। ସୂଚନା ଅନୁଯାୟୀ, ଶନିବାର ବିମାନ ବନ୍ଦର ପରିସର ଡମ୍ପିଂ ୟାର୍ଡରେ ବାଘ ବୁଲୁଥିବା ନେଇ ଡମ୍ପିଂ ୟାର୍ଡରେ କିଛି କର୍ମଚାରୀ ଅଭିଯୋଗ କରିଥିଲେ। ଡମ୍ପିଂ ୟାର୍ଡର କର୍ମଚାରୀ ଏହାକୁ ଏକ କଲରାପତରିଆ ବାଘ ବୋଲି ଭାବି ସେମାନେ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦିନସାରା ଖୋଜାଖୋଜି ଆରମ୍ଭ କରିଥିଲେ। ପୂର୍ବରୁ 2019ରେ ଉକ୍ତ ଅଞ୍ଚଳରେ କଲରାପତରିଆ ବାଘ ଠାବ ହୋଇଥିବାରୁ ବନ ବିଭାଗ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଜନ୍ତୁର ପାଦଚିହ୍ନ ଯୁଆଡ଼େ ପଡ଼ିଥିଲା, ଡେପୁଟି ରେଞ୍ଜର ଓ ଡିଏଫ୍ଓ ସେହି ଅଞ୍ଚଳ ବୁଲି ଦେଖିଥିଲେ। ପ୍ରଥମେ ପ୍ଲାଷ୍ଟିକ୍ ଜାଲ ଓ ଅନ୍ୟାନ୍ୟ ଉପକରଣ ଆଣି ସଜାଗ ହୋଇଥିଲା ବନ ବିଭାଗ। ପରେ ଯନ୍ତାରେ କୁକୁଡ଼ା ବାନ୍ଧି ବାଘକୁ ଧରିବାକୁ ଉଦ୍ୟମ କରିଥିଲା ବନ ବିଭାଗ। ଜାଲ ବସାଇ ଗଛ ଉପରେ ମଧ୍ୟ ଲୋକେ ଜଗି ରହିଥିଲେ। ଯନ୍ତା ପାଖରେ ନନ୍ଦନକାନନରୁ ଅଣାଯାଇଥିବା 4ଟି କ୍ୟାମେରା ମଧ୍ୟ ଖଞ୍ଜା ଯାଇଥିଲା। ସନ୍ଧ୍ୟାରେ ଯନ୍ତା ପାଖରେ ପକାଯାଇଥିବା ମାଂସ ଖଣ୍ଡଗୁଡ଼ିକୁ କୌଣସି ଜନ୍ତୁ ଖାଇନଥିଲେ। ହେଲେ ରାତି 2ଟା ବେଳେ ଗୋଟିଏ ବଣଭୁଆ ଧାଇଁ ପଳାଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଆଉ ଜନ୍ତୁର ପାଦଚିହ୍ନ ଦେଖି ଏହା ବାଘ ନୁହେଁ ବରଂ ବଣଭୁଆ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।